ମହାନଦୀ ଗର୍ଭରେ ପ୍ରାୟ 63ଟି ପ୍ରାଚୀନ ମନ୍ଦିର ବିଲୁପ୍ତ ହୋଇସାରିଛି। ରକ୍ଷଣାବେକ୍ଷଣ ଅଭାବରୁ ନଦୀ ଅବବାହିକାରେ ଥିବା ଅନେକ ପ୍ରାଚୀନ କୀର୍ତ୍ତି ନଷ୍ଟ ହେବାକୁ ବସିଲାଣି, ଯାହାର ସଂରକ୍ଷଣ ହେବା ଆବଶ୍ୟକ ବୋଲି ଇଣ୍ଟାକ୍ଟ ଦାବି କରିଛି। ଓଡ଼ିଶାରେ ମହାନଦୀ ଅବବାହିକା ଓ ତାର ଐତିହ୍ୟ ଉପରେ ଆଜି ହୋଇଥିବା ଏକ କର୍ମଶାଳାରେ ଏଭଳି ମତ ପ୍ରକାଶ ପାଇଛି।
ରାଜ୍ୟରେ ଥିବା ଜଙ୍ଗଲ ସମ୍ପଦର ଏକ ବୃହତ ଅଂଶ ଏବଂ ରାଜ୍ୟ ଜନସଂଖ୍ୟାର ପ୍ରାୟ 60% ମହାନଦୀ ସହ ପ୍ରତ୍ୟକ୍ଷ ଭାବେ ସଂଯୁକ୍ତ ହୋଇ ରହିଛି। ଜୈବ ବିବିଧତାରେ ଭରପୁର ହୋଇ ରହିଛି ମହାନଦୀ ଓ ତା ତଟବର୍ତ୍ତୀ ଅଞ୍ଚଳ, ଯାହାର ସୁରକ୍ଷା ଏବେ ଜରୁରୀ। ସେହିପରି ମହାନଦୀ ଅବବାହିକାରେ ଅଗଣିତ ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯାହା ଉପରେ ଗବେଷଣା ହେଲେ ପ୍ରାଚୀନ ଓଡ଼ିଶାର ଅନେକ ଐତିହାସିକ ଘଟଣାବଳୀ ଉପରୁ ପରଦା ଉଠିପାରିବ ବୋଲି କହିଛନ୍ତି ଗବେଷକ। କଟକରେ ଆଜି ଇଣ୍ଟାକ୍ଟ ପକ୍ଷରୁ ମହାନଦୀର ଐତିହ୍ୟ ସମ୍ପର୍କରେ ହୋଇଥିବା କର୍ମଶାଳାରେ ଏଭଳି ମତ ପ୍ରକାଶ ପାଇଛି।
And I'm sure that this will lead to Mahanadi being protected instead of being turned into a real estate. So this is the major objective of this documentation.
People to people ଆଇନ ଅଦାଲତ କରିବ, 50 ବର୍ଷ ପରେ କରିବ, it will be too late. ଆମେ ଦେଖିଛୁ ବାକି ନଈରେ ବି ସେମିତି ହେଇଛି। It will be too late. ଆଇନ ଅଦାଲତ ଯାହା ବି କରିବ ସେଇଟା ଯୋଡ଼େ ଷ୍ଟେଟ୍କୁ, ଯେତିକି ବି ଆପଣ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଇଣ୍ଡିଆରେ ଦେଖୁଛନ୍ତି, 20, 30, 40 ବର୍ଷ ଲାଗିଲା ଆଉ ତାଙ୍କର ଯାହା ରେଜଲ୍ଟ ଆସିଲା, ନୋବଡି ୱାଜ୍ ସାଟିସ୍ଫାଇଡ୍।
ମହାନଦୀ ସହ ଓଡ଼ିଶାର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜୀବନ ଯୋଡ଼ି ହୋଇ ରହିଛି। ଏହାର ଅବବାହିକାରେ ଥିବା ବିଭିନ୍ନ ଗୁମ୍ଫା ଓ ସେଥିରେ ଖୋଦିତ ହୋଇଥିବା ଶିଳାଲିପିଗୁଡ଼ିକ ପ୍ରାଗ ଐତିହାସିକ କାଳର ବୋଲି କହିଛନ୍ତି ଗବେଷିକା ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି। ଏପରିକି ଜଗନ୍ନାଥ ସଂସ୍କୃତି ସହିତ ମହାନଦୀର ସିଧାସଳଖ ସମ୍ପର୍କ ରହିଛି ବୋଲି ଏହି କର୍ମଶାଳାରେ ମତ ପ୍ରକାଶ ପାଇଛି।
ଯେଉଁ ପାତାଳୀ ହେଇଛନ୍ତି ମାନେ ସେ ଅନ୍ୟ ଜାଗାକୁ ଯାଇଥିଲେ, ମହାନଦୀ ନଥିଲେ ତାଙ୍କୁ ନେଇଥାନ୍ତେ କୋଉଥିରେ? ଆପଣ ଭାବନ୍ତୁ, ଜଗନ୍ନାଥଙ୍କ ସ୍ଥିତି ମହାନଦୀ ଉପରେ ବି କିଛିଟା ଦେଖିବେ ଡିପେଣ୍ଡ କରିଛି ବିଭିନ୍ନ ଟାଇମ୍ରେ। ସେଥିପାଇଁ ମହାନଦୀର ତାର ଯେଉଁ ଅବଦାନ ଆମ ଜଗନ୍ନାଥ ସଂସ୍କୃତିକୁ ଏଇ ମାଧ୍ୟମରେ।
ତେବେ ମହାନଦୀକୁ ନେଇ ଛତିଶଗଡ଼ ସହିତ ଲାଗି ରହିଥିବା ବିବାଦ ଏବେ ଅନେକ ସମସ୍ୟାର କାରଣ ପାଲଟୁଛି। ମହାନଦୀ ଶୁଷ୍କ ଅବସ୍ଥାକୁ ଆସିଲାଣି ଏବଂ ଏହାର ଜୈବମଣ୍ଡଳ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଥିବା କହିଛନ୍ତି ଗବେଷକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।